22 ବର୍ଷ ହେବ କରୁଛନ୍ତି ରାଜନୀତି। ନା ଅଛି ପକ୍କା ଘର, ନା ଅଛି ସରକାରୀ ପାଇଖାନା ସାଙ୍ଗକୁ ଗାଡ଼ି ଘୋଡ଼ା, ଏମିତିକି ନା ଅଛି ରୋଷେଇ କରିବା ପାଇଁ କେନ୍ଦ୍ର ଦେଇଥିବା ରନ୍ଧନ ଗ୍ୟାସ୍। ଅନ୍ୟପଟେ ସ୍ୱାମୀ ଆରପାରିକୁ ଚାଲିଯାଇଥିବା ବେଳେ ଏବେ ସରପଞ୍ଚ ପଦବୀରେ ନିର୍ବାଚିତ ହୋଇ ରାଜନୀତି କରୁଛନ୍ତି ସ୍ତ୍ରୀ। କିନ୍ତୁ ପୂର୍ବ ଭଳି କରୁଛନ୍ତି ଜୀବନଯାପନ, କାରଣ ଲକ୍ଷ୍ୟ କେବଳ ସମାଜସେବା। ଏପଟେ ସ୍ଥାନୀୟ ଲୋକଙ୍କୁ ପଚାରିବାରୁ ଲୋକେ କହିଲେ ସରପଞ୍ଚ ହେବ ତ ଏମିତି। ତେବେ ଚାଲନ୍ତୁ ଆଜି ଆମର ଏହି ରିପୋର୍ଟରେ ଦେଖିବା ଏମିତି ଏକ ସରପଞ୍ଚଙ୍କ କାହାଣୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିଥିବେ ଆଜିକା ରାଜନୀତି ବିଷୟରେ। ଥରେ ଯିଏ ରାଜନୀତିରେ ନିର୍ବାଚିତ ହୋଇଯାଆନ୍ତି, ତାଙ୍କ ପାଖରେ ଗାଡ଼ି ଘୋଡ଼ା ଘରଠୁ ଆରମ୍ଭ କରି ସବୁକିଛି ହୋଇଯାଏ। ଏମିତିକି ଘର ପାଇଁ ଲାଞ୍ଚ ମାଗିବା, ଭତ୍ତା କରାଇଦେବା ପାଇଁ ଲାଞ୍ଚ ମାଗିବା, ଏଭଳି ଅନେକ ଅଭିଯୋଗ ମଧ୍ୟ ଆପଣ ଶୁଣିଥିବେ। କିନ୍ତୁ ଆମେ ଏମିତି ଏକ ସରପଞ୍ଚଙ୍କ ପରିବାର କଥା କହୁଛୁ, ତାଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି 22 ବର୍ଷ ହେବ ସରପଞ୍ଚ ପଦବୀରେ ରାଜନୀତି କରିଆସୁଛନ୍ତି ସତ, କିନ୍ତୁ ସରକାର ଦେଉଥିବା ଯୋଜନାକୁ ଆଜି ପର୍ଯ୍ୟନ୍ତ କରିନାହାନ୍ତି ବ୍ୟବହାର। ତେବେ ଏଭଳି ଏକ ପ୍ରେରଣାଦାୟୀ ସରପଞ୍ଚଙ୍କୁ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାନମସିଗାଁ ଗ୍ରାମରେ। ଏହି ଗାଁର ମହିଳା ପୁଷ୍ପଲତା ଗତ 20 ବର୍ଷ ପୂର୍ବେ ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିବା ବେଳେ ପ୍ରଥମେ ପୁଷ୍ପଲତା ଓ ପରେ ତାଙ୍କ ସ୍ୱାମୀ ଦୁହେଁ ମିଶି ଏମିତି 22 ବର୍ଷ ହେବ ସରପଞ୍ଚ ପଦବୀରେ ନିର୍ବାଚିତ ହୋଇ ସରପଞ୍ଚ ପଦବୀରେ ରହିଆସିଛନ୍ତି। କିନ୍ତୁ ତାପରେ ବି ଭଙ୍ଗା ଦଦରା ଆଜବେଷ୍ଟ ଘରେ ବିତାଉଛନ୍ତି ଜୀବନ। ଆଉ ଆଗରୁ ଥିବା ଭଙ୍ଗା ପାଇଖାନା ପାଲଟିଛି ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତିର ସନ୍ତକ। ଏହିପରି ଭାବେ ସ୍ୱାମୀ ସ୍ତ୍ରୀ ସରପଞ୍ଚ ପଦବୀରେ ରହି ଜନସେବାକୁ ନିଜ ବ୍ରତ ଭାବେ ଗ୍ରହଣ କରି ଦୀର୍ଘ 22 ବର୍ଷ ରାଜନୀତି କରିଆସୁଥିବା ବେଳେ ଗତ ଏକ ବର୍ଷ ପୂର୍ବେ ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଥିବା ବେଳେ 2022 ମସିହାରେ ତୃତୀୟ ଥର ସରପଞ୍ଚ ଭାବେ ବିଜୟୀ ହୋଇଛନ୍ତି ପୁଷ୍ପଲତା। କିନ୍ତୁ ତାପରେ ବି ମନରେ ଲୋଭ ମାୟା କିଛି ନ ରଖି କେବଳ ଶାଶୁଙ୍କ ସେବା କରିବା ସହ ଜନତାଙ୍କ ସେବାରେ ମନ ଦେଇଥାନ୍ତି ମହିଳା ସରପଞ୍ଚ ପୁଷ୍ପଲତା। ଯଦି କେହି ପଚାରନ୍ତି ସରକାରୀ ଟଙ୍କା ଓ ଗରିବଙ୍କ ଟଙ୍କାକୁ ଛୁଇଁଲେ ବଦନାମ ହେବା ସହ ଆତ୍ମସମ୍ମାନଠାରୁ କିଛି ବଡ଼ ସମ୍ପତ୍ତି ନାହିଁ ବୋଲି ମୋ ଶ୍ୱଶୁର କହିଛନ୍ତି ବୋଲି କହିଥାନ୍ତି ପୁଷ୍ପଲତା। ଆଉ ଶ୍ୱଶୁରଙ୍କ ମୃତ୍ୟୁ ପରେ ବି ଏହି କଥାକୁ ନ ଭୁଲି ଏହାକୁ ସଂକଳ୍ପ ଭାବେ ଗ୍ରହଣ କରିଚାଲିଛନ୍ତି ରାଜନୀତି ଓ ସମାଜସେବା।
ପୁଷ୍ପଲତା ମାଝୀ, ସାନମସିଙ୍ଗା ପଞ୍ଚାୟତ, ନବରଙ୍ଗପୁର ଜିଲ୍ଲା। ମୁଇଁ 2002ରେ ସରପଞ୍ଚ ହେଲି। ତାପରେ ସରପଞ୍ଚ ଆମର ସ୍ୱାମୀ ହେଲେ, ତାପରେ ଆହୁରି ମୁଇଁ ହେଲି, ଆହୁରି ମୋର ସ୍ୱାମୀ ହେଲେ, ଆହୁରି ମୁଇଁ ହେଲି, ଏମିତି କରି 25 ବର୍ଷ ହେଇଗଲାଣି। ମୋର ସ୍ୱାମୀକୁ ତାଙ୍କର ଜେଜେବାପା ଯେଉଁ ସରକାର ଧନକୁ ଘରେ ଆଣିବୁ ନାହିଁ, ଲଗେଇବୁ ନାହିଁ, ସେମିତି କହିଥିଲେ। ତ ସେଇଟା ପାଇଁ ମୁଇଁ ମିଶା ମାନିଗଲି। ତାଙ୍କେ ତାଙ୍କର ଜେଜେବାପାର କଥା ଧରିକରି ମନେ ରଖିଛନ୍ତି, ଲୋକସେବାରେ ଲାଗୁଛି ନା ଘରେ ଆଣିବାର ନାହିଁ ବୋଲିକରି କହିଲେ। ତାପରେ ମୁଇଁ ମିଶା ମାନିକରି ରହିଗଲି ତାଙ୍କର କଥାରେ। ସେଇଟା ମାନେ ସେଇଟା ପାଇଁ ଆମ ଘରେ କିଛି କରଲାର ନାହିଁ। ସେଇଟା ଖୁସି ଆଖା। ତାଙ୍କର ଜେଜେବାପାର ଯେମିତି ଆଗରେ ସେମିତି ଚଲେଇଥିଲେ ପୁଣି ଗୁଲା ଗାଁର ଲୋକ, ସେଇଟା ପାଇଁ ତାଙ୍କର ମୁଇଁ ଜେଜେବାପାର ଯେମିତି ଚଲାଉଥିଲେ ନାଇଁ କି ସେମିତି ଏକା ଚଲିବି ବୋଲିକରି ତାଙ୍କେ ରହିଗଲେ। ସ୍ୱାମୀ ମୋତେ ସେମିତି ବୁଝାଇଥିଲେ, ସେଇଟା ପାଇଁ ମୋତେ ମିଶା ଖୁସି ଲାଗିଲାନି ସେମିତି ଲୋକ ସେବାରେ ବୋଲିକରି। ଆଗକୁ କେମିତି ଯାଉଛି ତା ଏବେ ନାଇଁ ନିଜେ ମୋର ସ୍ୱାମୀ, ତାଙ୍କର ଇଚ୍ଛା କେମିତି ଅଛି କି ଆମର ଭାଗ୍ୟରୁ ଲୋକ ସେବାରେ ଏକା ରହିଯାଉଛି।
ଅନ୍ୟପଟେ ଦେଖିବାକୁ ଗଲେ ଥରେ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ ସରପଞ୍ଚମାନେ ଖର୍ଚ୍ଚ କରିଥାନ୍ତି ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ସରପଞ୍ଚ ପୁଷ୍ପଲତା କେବଳ ତାଙ୍କର ସରଳ ଜୀବନଯାପନ ଶୈଳୀ, ନିସ୍ୱାର୍ଥପର ଜନସେବା ପାଇଁ ସେ ଦୀର୍ଘ 22 ବର୍ଷ ପର୍ଯ୍ୟନ୍ତ ନିର୍ବାଚନରେ ବିଜୟୀ ହୋଇ ଆସୁଛନ୍ତି ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଆଉ ଏହିଭଳି ସରପଞ୍ଚ ଥିବାରୁ ଯୋଜନାଗୁଡ଼ିକ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ପୁଷ୍ପଲତା ମାଝୀ ସରପଞ୍ଚ ହେଲା, ତାପରେ ଆମର ଭୋଜରାଜ ମାଝୀ ହେଲା, ତାପରେ ଏମିତି କିନା 5 ଯୋଜନା ସେମାନେ କଲେନି। 5 ଯୋଜନା ସରିଲାଣି। ତାଙ୍କର ଘର ଦେଖୁ ବୋଲେ କିଛି ନାହିଁ, ଦେଖୁ ବୋଲେ ଖାଲି ଆଜବେଷ୍ଟ ଟିଣ ଲେଦିକରି ଅଛନ୍ତି। ହେଲେ ଲୋକ ସେବାରେ ଏକା ତାଙ୍କେ ଲାଗିଛନ୍ତି। ଆଉ ସେମାନେ ଲୋକ କହୁଛନ୍ତି, ନାଇଁ ନାଇଁ, ତମେ ଘର କର, ଦ୍ୱାର କର, ଯେଉଁଟା ଆଇଲେ କହୁଛନ୍ତି।
ସରପଞ୍ଚ ପାଇକିନା ଆମେ ବହୁତ ଖୁସିରେ ଅଛୁ। ଗାଁବାସୀ ଯାକ ଭଲରେ ଅଛୁ। ଭଲ ସରପଞ୍ଚ ବୋଲିକିରି 5 ଯୋଜନା ସେମାନେ ପାଇଲେନି, ଆହୁରି ବି ପାଇବା ପାଇଁ ଆମେ ଗାଁବାସୀ ଆମେ ଚେଷ୍ଟା କରୁଛୁ।
ତେବେ ସର୍ବଶେଷରେ ବର୍ତ୍ତମାନ ସମୟରେ ପୁଷ୍ପଲତାଙ୍କର ଏଭଳି ନିଷ୍ଠାପର କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।